ସମସ୍ତଙ୍କ ଘରର ଟାଇମ୍ ଟେବୁଲ୍ ସବୁ ଅଲଗା। କିଏ ଲେଟ୍ରେ ଉଠନ୍ତି, କିଏ ଜଲ୍ଦି ଉଠନ୍ତି। କାହାର ବ୍ରେକଫାଷ୍ଟ ଖାଇବା ଟାଇମ୍ ଅଲଗା, କାହାର ଲଞ୍ଚ ଖାଇବା ଟାଇମ୍ ଅଲଗା, କାହାର ଡିନର୍ ଖାଇବା ଟାଇମ୍ ସବୁ ଅଲଗା ଅଲଗା। କାମକୁ ଯଦି ଠିକ୍ ଟାଇମ୍ରେ ଆମେ ସଜାଡ଼ିକି କରିବା, ଟାଇମ୍ ଟେବୁଲ୍ ଗୋଟେ ରଖିବା ନା, ସବୁ କାମ ଠିକ୍ ସମୟରେ ବଢ଼ିଆ ସେ ସରିଯିବ। ସ୍କୁଲର ଯେମିତି ଟାଇମ୍ ଅଛି, ଅଫିସର ଯେମିତି ଟାଇମ୍ ଅଛି, ସେମିତି ଆମର ଘରର ଗୃହିଣୀମାନଙ୍କର ବି କାମର ଟାଇମ୍ ଟେବୁଲ୍ ଅଛି। କାମକୁ ସଜେଇକି ଯଦି ଭଲସେ କରିବା, କାମ ଟାଇମ୍ ଅନୁସାରେ ଭଲରେ ସରିଯିବ। ବିଚଳିତ ବ୍ୟସ୍ତ ଆଦୌ ହୁଅନ୍ତୁନି। କାମକୁ ଏନ୍ଜୟ କରି କରି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ଟେନସନ୍ ହେବନି, ସବୁ କାମ ଠିକ୍ ଟାଇମ୍ରେ ସରିଯିବ। କ'ଣ କହୁଛ?